ତୁହାକୁ ତୁହା ଆସୁଥିବା ଝିପିଝିପି ବର୍ଷାକୁ ଖାତିର ନ କରି ବହୁ ମିଡ଼ିଆ ବନ୍ଧୁମାନେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ କ୍ୟାଣ୍ଡେଲ ଜାଳି ସାମ୍ବାଦିକ କିଶୋର କୁମାର ମହାପାତ୍ରଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରିଥିଲେ। ସାମ୍ବାଦିକ କିଶୋର କୁମାର ମହାପାତ୍ର ସମାଜସେବା ଥିଲା ଏକ ପ୍ରକାର ନିଶା। ତେବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଅବସରରେ ଆଜି ସନ୍ଧ୍ୟାରେ ଅନେକ ୱେବ୍ ଡିଜିଟାଲ ମିଡ଼ିଆର ଚ୍ୟାନେଲ ମୁଖ୍ୟମାନଙ୍କ ସମେତ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେବା ସହ ସମାଜସେବୀ ଭାଇ ଭଉଣୀମାନେ ସାମ୍ବାଦିକ କିଶୋର ମହାପାତ୍ରଙ୍କୁ ସାମ୍ବାଦିକତା ଓ ଗୁଣ ବଖାଣିବା ସହ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ କିଛି ସମୟ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ସାମ୍ବାଦିକ ସମାଜସେବୀ ବନ୍ଧୁମାନେ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କର ଶୋକାକୁଳ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ବେଶ୍ ପରିଚିତ ସାମ୍ବାଦିକ କିଶୋର କୁମାର ମହାପାତ୍ରଙ୍କ ଶନିବାର ଦିନ ହୃଦଘାତରେ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। କିଶୋରଙ୍କ ଅକାଳ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଶୁକ୍ରବାର କିଶୋରଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଶନିବାର ଦିନ ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଅନ୍ତିମକାଳୀନ କାର୍ଯ୍ୟ ପର୍ଯ୍ୟନ୍ତ ପ୍ରଥମ ଥର ଦେଖିବାକୁ ମିଳିଲା ଜଣେ ସାମ୍ବାଦିକଙ୍କର
ୱେବ୍ ମିଡ଼ିଆର ଜଣେ ଦକ୍ଷ ସାମ୍ବାଦିକକୁ ଆଜି ଆମେ ହରେଇଛୁ। ଏହା ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା ଏବଂ ନୟାଗଡ଼ ପାଇଁ ଯଦି କହିବା ଅତି ଦୁଃଖଦାୟକ। ଆଉ ଏଇଭଳି ସାମ୍ବାଦିକତା ହୁଏତ ଆଉ ଦେଖିବାକୁ ମିଳିବନି, କାରଣ ନୟାଗଡ଼ ଡିଜିଟାଲ ମିଡ଼ିଆରେ ସେ ଯେଉଁଭଳି ଭାବେ ସାମ୍ବାଦିକତା କରୁଥିଲେ, ତାଙ୍କ ସହିତ କେବଳ ସାମ୍ବାଦିକ ନୁହଁ, ସମାଜସେବା ମଧ୍ୟ। ଆଉ ଯେଉଁଠି ଯେତେବେଳେ ଖବର ପାଆନ୍ତି, ସଠିକ୍ ଖବର ପହଞ୍ଚାନ୍ତି। କିନ୍ତୁ ହଠାତ୍ କାଲି ଯେତେବେଳେ ଯେଉଁ ପଡ଼ିଥିଲେ ଭୁବନେଶ୍ୱର କିମ୍ସରୁ ଯେତେବେଳେ ଖବର ଆସିଲା କି କିଶୋର ଭାଇ ନାହାନ୍ତି, ସମସ୍ତଙ୍କୁ ଆମେ ବି ବୋଧେ କି ବିଶ୍ୱାସ କରିପାରିଲୁନି। କିନ୍ତୁ ବାସ୍ତବ କଥା ହେଉଛି, ଏଇଭଳି ଗୋଟେ ସାମ୍ବାଦିକଙ୍କର ଯେତେବେଳେ ମାନେ ଦେହାନ୍ତ ହେଇଛି, ନିଶ୍ଚିନ୍ତ ଭାବେ ଗୋଟେ ରାଜ୍ୟ ୱେବ୍ ମିଡ଼ିଆ ପାଇଁ ଗୋଟେ ଦୁଃଖ ଖବର ଏବଂ ଓଡ଼ିଶା ପାଇଁ ମଧ୍ୟ ଦୁଃଖ ଖବର। କାରଣ ଯେଉଁ ସାମ୍ବାଦିକ ଭାଇମାନେ ଆମେ ଆଗରୁ ଲଢ଼େଇ କରୁଥିଲେ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ, ଏପର୍ଯ୍ୟନ୍ତ ମଧ୍ୟ ସରକାର ତାକୁ ଦେଖିନାହାନ୍ତି, ଅଣଦେଖା କରୁଛନ୍ତି। ଏହା ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା। ସେଥିପାଇଁ ଆପଣ ଦେଖନ୍ତୁ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ସବୁ ସାମ୍ବାଦିକ ଭାଇମାନେ ଆମର ଏକତ୍ରିତ ହେଇଛୁ ଏବଂ କିଶୋର ଭାଇଙ୍କର କେମିତି ତାଙ୍କର ପରିବାର ଖୁସିରେ କଟିବ ଏବଂ ତାଙ୍କର ଯେଉଁ ଘଟଣା ଘଟିଲା, ସଦାସର୍ବଦା କେମିତି ସେ ଆମ ମନରେ ରହିବେ ଏବଂ ଜଗତରନାଥ ଜଗନ୍ନାଥ ତାଙ୍କ ପରିବାରକୁ କେମିତି ଖୁସି ଆଣିବେ, ସେଥିପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି କି ଆଜି ସବୁ ସାମ୍ବାଦିକମାନେ ଆସିଛନ୍ତି ଏବଂ ସାମ୍ବାଦିକଙ୍କର ଯେଉଁ ମାଲିକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଯେଉଁ ଆମ ଭିତରେ ଯେଉଁ ଏକତା କଥା କୁହାଯାଉଛି, ଏଇ ଏକତା ସଦାସର୍ବଦା ବଜାୟ ରଖିବେ ବୋଲି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜଣେ ଜନପ୍ରିୟ ତଥା ଡିଜିଟାଲ ମିଡ଼ିଆ ସଂଘର ସମ୍ପାଦକ ଏବଂ ଆମ ରାଜ୍ୟ ମିଡ଼ିଆ ସଂଘର ଜଣେ ବରିଷ୍ଠ ସଦସ୍ୟ, ନୟାଗଡ଼ର ମାଟିର ପୁଅ କିଶୋର ମହାପାତ୍ରଙ୍କର ଗତକାଲି ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଏହି ଅକାଳ ବିୟୋଗ ସାରା ନୟାଗଡ଼ବାସୀ ନୁହଁ, ସାରା ଓଡ଼ିଶାରେ ଯେତେ କାର୍ଯ୍ୟରତ ଆମେ ୱେବ୍ ମିଡ଼ିଆ ଭାଇମାନେ ଅଛୁ, ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ରାଜ୍ୟ ୱେବ୍ ମିଡ଼ିଆ ସଂଘ ତରଫରୁ କିଶୋର ମହାପାତ୍ରଙ୍କର ଏହି ଅକାଳ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କ ପରିବାରକୁ ଶକ୍ତି ସାହସ ଦିଅନ୍ତୁ ଏବଂ ଯେଉଁ କ୍ଷତି ହୋଇଯାଇଛି, ନିଶ୍ଚିନ୍ତ ଏ କ୍ଷତି ଭରଣା ତ କରିହେବ ନାହିଁ, କିନ୍ତୁ ସବୁଠୁ ଗୋଟେ ବଡ଼ ଦୁଃଖର କଥା ଯେଉଁ ରାଜ୍ୟ ୱେବ୍ ମିଡ଼ିଆ ସଂଘ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଫାଉଣ୍ଡେସନର ସଭାପତି ବର୍ଷା ଦାସ। ତ ଆଜି ଆମେ ସମସ୍ତେ ଏଇଠି କ୍ୟାଣ୍ଡେଲ ଯାତ୍ରା କରୁଛେ ଆମର କିଶୋର ଭାଇଙ୍କ ପାଇଁ, ଯିଏକି ନୟାଗଡ଼ର ଆମର ସାମ୍ବାଦିକ କିଶୋର ଭାଇ। ସେ ଯିଏକି ସଠିକ୍ ନ୍ୟୁଜ୍ ସଠିକ୍ ସମୟରେ ସବୁ ଜାଗାରେ ପହଞ୍ଚାଉଥିଲେ। ହଠାତ୍ କାଲି ଭାଇଙ୍କର ଅକାଳ ବିୟୋଗ ହୋଇଯାଇଛି, ଅକାଳରେ ଭାଇଙ୍କର ମୃତ୍ୟୁବରଣ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ତ ଭାଇଙ୍କ ପାଇଁ ଆଜି ଆମେ ଗୋଟେ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ତ ଆମର ଏତିକି ଅନୁରୋଧ ସରକାରଙ୍କୁ, ସରକାର ସବୁ ସାମ୍ବାଦିକ ଭାଇମାନଙ୍କୁ କଥା ବୁଝନ୍ତୁ। କାରଣ ଆଜି କିଶୋର ଭାଇଙ୍କର ହେଇଛି, କାଲି ଅନ୍ୟ ଭାଇମାନେ ବି ଆମକୁ ସଠିକ୍ ନ୍ୟୁଜ୍ ପହଞ୍ଚାଇବା ପାଇଁ ରାସ୍ତାଘାଟ ସବୁ ଜାଗାରେ ସଠିକ୍ ନ୍ୟୁଜ୍ ଆଣିବା ପାଇଁ ସମସ୍ତେ ପହଞ୍ଚୁଛନ୍ତି। କିନ୍ତୁ ସମସ୍ତଙ୍କୁ ଯେପରି ସରକାର ଦେଉଛନ୍ତି।
ସେମିତି ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ସେମିତି ଭଲରେ ଦେଖନ୍ତୁ, ଏଇଟା ଆମେ ଦାବି କରୁଛୁ। ତ କିଶୋର ଭାଇଙ୍କ ପରିବାରକୁ ସେମିତି ଭଲରେ, କିଶୋର ମାନେ ମର୍ମାହିତ ହୋଇଛନ୍ତି, ତାଙ୍କୁ ସେ ଭଲରେ ଭଗବାନ ରଖନ୍ତୁ, ଏହା ହିଁ ଆମର। ଜୟ ଜଗନ୍ନାଥ।
ଠିକ୍ ଅଛି। ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, କିଶୋର ଭାଇଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ସହାୟ ହୁଅନ୍ତୁ ଯେଉଁମାନେ ଏଇ ଦୁଃଖକୁ ସହ୍ୟ କରିପାରିବେ। ନୟାଗଡ଼ ଡିଜିଟାଲ ମିଡ଼ିଆ ୟୁନିୟନର ସମ୍ପାଦକ ଦାୟିତ୍ୱରେ ଥିଲେ କିଶୋର ଭାଇ। ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କର ଯେଉଁ ଦାବି ଏଠି ରାଜ୍ୟ ସଂଘ ରଖିଛି, ସମ୍ମାନ, ଅଧିକାର ଏବଂ ସୁରକ୍ଷା, ଏହି ତିନୋଟି ଦାବିକୁ ଗୁରୁତ୍ୱ ଦେଇ ବିଭିନ୍ନ ଘଟଣାରେ ମଧ୍ୟ ଯାଇ ପହଞ୍ଚୁଥିଲେ ସାମ୍ବାଦିକମାନଙ୍କ ପାଖରେ ଏବଂ କିଶୋର ଭାଇ।
Bureau report, the Republic Hindustan.